ବ୍ୟବହାର ଖରାପରୁ ବିଏମ୍ସି ଅତିରିକ୍ତ କମିଶନରଙ୍କୁ ରତ୍ନାକର ସାହୁଙ୍କୁ ମାଡ଼। ବିଜେପି ନେତା ଜଗନ୍ନାଥ ପ୍ରଧାନ କହିଲେ, ସ୍ୱଚ୍ଛ ସାଥୀଙ୍କୁ ବ୍ୟବହାର ଖରାପ ସହ ଚାକିରିରୁ ବାହାର କରିବାକୁ ଦେଉଥିଲେ ଧମକ। ଏପଟେ ରତ୍ନାକରଙ୍କ ବିରୋଧରେ ମୁହଁ ଖୋଲିଲେ 34 ନମ୍ବର ୱାର୍ଡର ସ୍ୱଚ୍ଛ ସାଥୀ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଜାମଶୋଳ ନିକଟରେ ଗ୍ୟାସ୍ ଲିକ୍। ଏନ୍ଏଚ୍ 49ରେ ବିଷାକ୍ତ ପ୍ରପିଲିନ୍ ଗ୍ୟାସ୍ ଲିକ୍। ଏନ୍ଏଚ୍ 49ରେ ଅଟକି ରହିଛନ୍ତି ଶହ ଶହ ଗାଡ଼ି। ପ୍ରଶାସନର 163 ଧାରା ପରେ ଗାଡ଼ି ଚଳାଚଳ ବନ୍ଦ। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ବାଲେଶ୍ୱରରେ 30ରୁ ଅଧିକ ପଞ୍ଚାୟତ ପ୍ରଭାବିତ। ମୟୂରଭଞ୍ଜର ଅନେକ ଅଞ୍ଚଳ ଜଳାର୍ଣ୍ଣବ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜଳକାରେ ଧୀରେ ଧୀରେ ଖସୁଛି ଜଳସ୍ତର। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ପ୍ରକୃତିର ତାଣ୍ଡବ। ପ୍ରବଳ ବର୍ଷାରେ ଦୁଇ ରାଜ୍ୟରେ ବନ୍ୟା ସ୍ଥିତି। ବାଦଲଫଟା ବର୍ଷା, ଭୂସ୍ଖଳନ ସହ ସାଧାରଣ ଜନଜୀବନ ବ୍ୟାହତ। ବଢୁଛି ଅଳକାନନ୍ଦା ନଦୀର ଜଳସ୍ତର। ରୁଦ୍ରପ୍ରୟାଗରେ ବୁଡ଼ିଗଲା ମହାଦେବଙ୍କ ମୂର୍ତ୍ତି। ଆଜି ପୁରୀ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅପରାହ୍ନରେ ଗସ୍ତ କରିବା ନେଇ ଏସ୍ପି ପିନାକ ମିଶ୍ରଙ୍କ ସୂଚନା। ସେବାୟତଙ୍କୁ ଭେଟି ରଥଯାତ୍ରାର ଆଗାମୀ ନୀତିକାନ୍ତି ସମ୍ପର୍କରେ ଆଲୋଚନା କରିବା କାର୍ଯ୍ୟକ୍ରମ। ଶରଧାବାଲି ଅଘଟଣ ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ପୁରୀ ଗସ୍ତ। ଆସନ୍ତା 14ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦୁଇଦିନିଆ ଗସ୍ତ କାଳରେ ଭୁବନେଶ୍ୱରର ଏମ୍ସ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। 15ରେ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନରେ ଯୋଗଦାନ। ପୁରୁଣା ଗାଡ଼ିକୁ ଦିଲ୍ଲୀରେ ପେଟ୍ରୋଲ ଏବଂ ଡିଜେଲ ଭରିବା ମନା। 15 ବର୍ଷରୁ ଅଧିକ ପେଟ୍ରୋଲ ଏବଂ 10 ବର୍ଷରୁ ଅଧିକ ଡିଜେଲ ଗାଡ଼ିକୁ ଟାଙ୍କିରେ ଦିଆଯାଉନି ତେଲ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ବଢ଼ି ଚାଲିଥିବାରୁ ରୋକ ପାଇଁ ପଦକ୍ଷେପ। ଭାରତୀୟ ନୌସେନାକୁ ମିଳିବ ଆଇଏନ୍ଏସ୍ ତମାଲର ତାକତ। ଆଜି ରୁଷିଆର ଜଳାବତରଣ କରିବ ଅତ୍ୟାଧୁନିକ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ତମାଲ। ଶତ୍ରୁପକ୍ଷର ରାଡରକୁ ଚକମା ଦେଇ ସହଜରେ ଭେଦିପାରିବ ଶତ୍ରୁ ଦେଶର ସୀମା। ଏବଂ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ହେରାପଞ୍ଚମୀ ନୀତି। ଅଭିମାନରେ କାଳିଆ ସାନ୍ତଙ୍କ ଉପରେ ରାଗ ଗରଗର ହୋଇ ଲକ୍ଷ୍ମୀ ସାନ୍ତାଣୀ ଭାଙ୍ଗିବେ ନନ୍ଦିଘୋଷ ରଥ। ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯିବେ ମା ମହାଲକ୍ଷ୍ମୀ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ।